କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ କରିଛି ସୁବାସ ସଂଗଠନ। ଦଶ ତୁଠ ଅଭିଯାନ ନାଁରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ସୁବାସ ସଂଗଠନ ସଦସ୍ୟମାନେ। ହାତରେ 10 ହାଣ୍ଡି ଧରି ସିଏମ୍ସି କାର୍ଯ୍ୟାଳୟକୁ ଆସିବା ସହିତ ଗେଟ୍ ସମ୍ମୁଖରେ ନିଶ ଦାଢ଼ି କାଟି ଶୁଦ୍ଧିକ୍ରିୟା ମାଧ୍ୟମରେ ପ୍ରତିବାଦ କରିଥିଲେ। ମହାନଦୀ ଏବଂ କାଠଯୋଡ଼ି ନଦୀ ମଝିରେ ପ୍ରବାହିତ କଟକ ସହରର ନଦୀକୂଳ ଅଞ୍ଚଳରେ ଏପର୍ଯ୍ୟନ୍ତ ଏକ ଭଲ ଦଶ ତୁଠର ବ୍ୟବସ୍ଥା ନାହିଁ। ତେଣୁ ସହରବାସୀଙ୍କ ପାଇଁ ପିତୃପୁରୁଷଙ୍କ ତୁଠ ଶ୍ରାଦ୍ଧ ଏବଂ ତିଳତର୍ପଣର ଆନୁଷଙ୍ଗିକ ବ୍ୟବସ୍ଥା କାହିଁକି କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଛି ସୁବାସ ସଂଗଠନ। ସିଏମ୍ସି କଟକର ବାସ୍ତବ ଚିତ୍ରକୁ ଅନୁଧ୍ୟାନ କରିବା ଆବଶ୍ୟକ ବୋଲି କହିଛି ସୁବାସ ସଂଗଠନ।
ଯେ ଓଡ଼ିଆ ଧର୍ମରେ ଅଛି ଯେ ଆଜ୍ଞା, ଯେତେବେଳେ ଗୋଟେ ନିଜର ବନ୍ଧୁ ପରିଜନ କେହି ମୃତ୍ୟୁବରଣ କରେ, ସେତେବେଳେ 9 ଦିନ କାଳ ଦୁଃଖ ପ୍ରକାଶ କରି ଘରେ ବସିଥିବା ଲୋକଟି ଦଶ ତୁଠକୁ ଆସେ ଏବଂ ଦଶ ତୁଠରେ ତା ଦଶ ତୁଠର ଯେଉଁ କ୍ରିୟାକର୍ମ ଅଛି ସେ ତାକୁ ସାରିକି ତାଙ୍କ ଆତ୍ମାର ସଦ୍ଗତି ପାଇଁ କାମନା କରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ କଟକ ସହରରେ ଆମର ମେୟର ମହୋଦୟ ଏବଂ କମିଶନର ମହୋଦୟ, ଏ ଦୁଇଟି ଲୋକ ଆମର ହିନ୍ଦୁ ଧର୍ମକୁ ଭୁଲିଗଲେଣି ଯେ କଟକ ଟାଉନରେ କୌଣସି ଜାଗାରେ ତୁଠ ଗୋଟେ ନାହିଁ। ତୁଠର ଯାହା ଆନୁଷଙ୍ଗିକ ରହିବା ଦରକାର, କୌଣସି ପ୍ରକାର ଆନୁଷଙ୍ଗିକ ନାହିଁ, ଯାହାଦ୍ୱାରା କି ସେଠି ତୁଠ କାମକୁ ଗଲାବେଳେ ମଧ୍ୟ ଦୁର୍ଘଟଣାର ଉଦାହରଣ ଅଛି।
ବିଗତ ଦିନମାନଙ୍କରେ ଆମର ଗୋଟେ ଟ୍ୱିନ୍ ସିଟି କରାହେଇଛି, ଯେଉଁଟାକି ଆମର ବାରବାଟୀ ଷ୍ଟାଡିୟମ ଭିତରେ, ଆଉ ସେଥିପାଇଁ ବହୁତ ଅର୍ଥ ବି ମଧ୍ୟ କରାହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବେ, ଦୀର୍ଘ ବର୍ଷେ ହେଲାଣି, ତାର ଏପର୍ଯ୍ୟନ୍ତ କବାଟ ଖୋଲୁନି। ଯଦି ସେଇଟା ଜନସାଧାରଣଙ୍କ ହିତ ପାଇଁ ନୁହେଁ, ତ କାହିଁକି ସେଇଟା କରାଯାଉଛି? ତ ଯଦି ଆମର କଟକବାସୀ ଅଛନ୍ତି, ଏଠି ଏତେ ଲୋକ, କେତେ ଜିନିଷ କ'ଣ ହେଉଛି, କିନ୍ତୁ ଗୋଟେ ତୁଠର ବ୍ୟବସ୍ଥା କାହିଁକି କରାହେଇନି?